Good evening to all. ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ବୋର୍ଡ଼ ପରୀକ୍ଷା ପାଇଁକି 100 ମାର୍କର କିପରି ପ୍ରଶ୍ନ ଆସୁଛି, ତା ପାଇଁ ଆମେ ଆଉ ଗୋଟେ ଆଦର୍ଶ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ସେଟ୍ 2 ଆଜି ଆମେ ଆଲୋଚନା କରିବା। ଯଦି ଆମେ ସେଟ୍ ୱାଇଜ୍ ପ୍ରଶ୍ନୋତ୍ତର ଆଲୋଚନା କରିନେବା, ତାହେଲେ ଆମର ବୋର୍ଡ଼ ପରୀକ୍ଷା ପାଇଁକି ପ୍ରାକ୍ଟିସ୍ ହେଇଯିବ, ଆମ ପାଇଁ ସହଜ ମଧ୍ୟ ହେଇଯିବ। ସମସ୍ତେ ଫଟାଫଟ ଆନ୍ସର ଦିଅ। ହେଲା, ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରତି ପ୍ରଶ୍ନ ତଳେ ଚାରି ଗୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ ଆମର 25ଟି MCQ। ପ୍ରଥମ ପ୍ରଶ୍ନ ହେଲା, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ ନା ଗନ୍ଧମାର୍ଦ୍ଦନ? ଜଳଧର କୃପାରୁ କେଉଁଠାରେ? ଶାଳିକ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ ନା ଶାଳ ଗଛ? ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନର, ପ୍ରକୃତ ଗଣତନ୍ତ୍ରର, ମୌଳିକ ଚିନ୍ତାର ନା ଉଚିତ ଶିକ୍ଷାର? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଜ୍ଞାନର ସ୍ଫୁରଣ ହୋଇପାରିବ ନାହିଁ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର ନା ବାଲେଶ୍ୱର ସମ୍ବାଦବାହିକା? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମ ଆଘାତ କେଉଁ ବିଭାଗ ଉପରେ ପଡ଼ିଥାଏ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ନା ନଗର ଉନ୍ନୟନ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ ଶିକ୍ଷା ଉପରେ ପଡ଼ିଥାଏ। ଭାରତର ସାରଭୂତ ଭୂମି ଭାବେ ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳ, ପୁଷ୍ପପୁର, ଶ୍ରୀନଗର ନା ବିହାର? ଭାରତର ସାରଭୂତ ଭୂମି ମାନେ ଶ୍ରେଷ୍ଠ ଭୂମି ଭାବେ ପ୍ରାବନ୍ଧିକ ଉତ୍କଳକୁ କହିଛନ୍ତି। କାହାକୁ? ଉତ୍କଳକୁ। ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି କାହା ପାଖକୁ ଉଦନ୍ତ ପଠାଇଥିଲା? ପୁତ୍ର, କନ୍ୟା, ପ୍ରିୟା ନା ଭଗ୍ନୀ? ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି କାହା ପାଖକୁ? ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। ଜଳଦର କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଅବସର, ଭ୍ରମଣ, କ୍ରୀଡ଼ା ନା ଶୟନ? ଜଳଦର କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି, ବିଶ୍ରାମ ନେବାକୁ। ତନ୍ୱୀ ମହାନଦୀ କେଉଁଠାରେ ଉପକୂଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ସମ୍ବଲପୁର, ବାଲେଶ୍ୱର, ବରଗଡ଼ ନା କଣ୍ଟିଲୋ? ତନ୍ୱୀ ମହାନଦୀ ସମ୍ବଲପୁରଠାରେ ଉପକୂଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ। ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? କହି ନ ଜାଣେ, ଶୁଣ ପରୀକ୍ଷ, କଥା ଓ ଲତା ନା କହ ମନ୍ତ୍ରୀବର? ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ? ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଶାସକ ଓ ଶାସିତ, ରାଜା ଓ ପ୍ରଜା, ଧନୀ ଓ ଦରିଦ୍ର, ଉଚ୍ଚ ଓ ନୀଚ। ଗଣତନ୍ତ୍ର ଶାସନରେ କିଏ? ଶାସକ ଓ ଶାସିତ ଏକ ଓ ଅଭିନ୍ନ। ବ୍ରାହ୍ମଣ ଗୋସାଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ପୁରୋହିତ, ଯଜମାନ, ଛେଳି ରକ୍ଷକ ନା ଛେଳି ମାଲିକ? ବ୍ରାହ୍ମଣ ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ରାଗ, ଲାଜ ଓ ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ? ଛେଳି ମାଲିକ, ଛେଳି ଜଗୁଆଳ, ଜନତାର ପ୍ରତିନିଧି ନା ଯଜମାନ? ରାଗ, ଲାଜ ଆଉ ଦୁଃଖରେ ପୁରୋହିତ କାହାକୁ? ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଏକତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର ନା ସାମ୍ୟବାଦ? ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର ବୋଲି କୁହାଯାଇଥାଏ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନକୁ ଅପହରଣ କରି, ଜୋରିମାନା ଆଦାୟ କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି ନା ଭୂସମ୍ପତ୍ତି ବିକ୍ରି କରି? ରାଜାମାନେ ନିଜର ମାଲଖାନା କିପରି ପୂର୍ଣ୍ଣ କରୁଥିଲେ? ଜୋରିମାନା ଆଦାୟ କରି। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବାଘ ପରି ନା ଶ୍ୱାନ ପରି? କବି ମନୁଷ୍ୟପୁତ୍ରକୁ ଶ୍ଵେନ ପରି ପ୍ରତିଶୋଧ ନେବା ପାଇଁକି କହିଛନ୍ତି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ ନା ମିତ୍ର? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି କି ପତାକା। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି ନା ପିତା ପୁତ୍ର ପରି? କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା ପରି ଥିଲା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ ନା ପାରା?
ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ଆଣିଛି। ପଠିତ ବଡ଼ପଣ କବିତାଟି କବି ରାଧାନାଥଙ୍କ କେଉଁ ବ୍ୟଙ୍ଗ କବିତାରୁ ଗୃହୀତ? ଉଷା, ପାର୍ବତୀ, ଦରବାର ନା ମହାଯାତ୍ରା? ପଠିତ ବଡ଼ପଣ କବିତାଟି କବି ରାଧାନାଥ ରାୟଙ୍କର ଦରବାର ବ୍ୟଙ୍ଗ କାବ୍ୟରୁ ବା କବିତାରୁ ଗୃହୀତ। ଶୋଷଣକର୍ତ୍ତା ରାଜାଙ୍କୁ କ'ଣ ବୋଲି କୁହାଯାଇଛି? ଲକ୍ଷ୍ୟ ପୋଷୀ, ଲକ୍ଷ୍ୟ ଶୋଷୀ, ପ୍ରଜାନୁରଞ୍ଜନ ରାଜା ନା ପ୍ରଜା ହିତୈଷୀ ରାଜା? ଶୋଷଣକର୍ତ୍ତା ରାଜାଙ୍କୁ କ'ଣ କୁହାଯାଇଛି? ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। ସେମାନେ ହେଉଛନ୍ତି ଲକ୍ଷ୍ୟ ଶୋଷୀ। ଧର୍ମର ପୋତ କିଏ ଗଢ଼ିଛନ୍ତି? ମଣିଷ, କିନ୍ନର, ଯକ୍ଷ ନା ବିଧାତା? ଧର୍ମର ପୋତ ବିଧାତା ଗଢ଼ିଛନ୍ତି। ଦୁଃଖର ପର୍ବତ ପାଇଁ କିଏ ବଜ୍ର ସ୍ୱରୂପ? ଶ୍ରୀକୃଷ୍ଣ, ବଳରାମ, ରାମଚନ୍ଦ୍ର ନା ଲକ୍ଷ୍ମଣ? ଦୁଃଖର ପର୍ବତ ପାଇଁ ରାମଚନ୍ଦ୍ର ହେଉଛନ୍ତି ବଜ୍ର ସଦୃଶ୍ୟ। ଶରଣାଗତର ରକ୍ଷା କବଚ କିଏ? କୃଷ୍ଣ, ରାମଚନ୍ଦ୍ର, ଲକ୍ଷ୍ମଣ ନା ବଳରାମ? ଶରଣାଗତର ରକ୍ଷା କବଚ ହେଉଛନ୍ତି ରାମଚନ୍ଦ୍ର। ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କେଉଁ ରସରେ ଭାରାକ୍ରାନ୍ତ? ବୀର, ଭୟାନକ, କରୁଣ ନା ହାସ୍ୟ? ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କରୁଣ ରସରେ ଭାରାକ୍ରାନ୍ତ। ସରିଲା ଆମର 1 ନମ୍ବର 25ଟା MCQ। ଏବେ ଆମେ ଦେଖିବା 2 ନମ୍ବରର ଆଉ 25ଟା MCQ। କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର, ଶାସକର, ଶୋଷକର ନା ଧନୀର? କବି ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ମନୁଷ୍ୟର, ଦେବତାର, ଯକ୍ଷର ନା କିନ୍ନରର? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। ପାଣ୍ଡୁଲିପି କବିତା ସଂକଳନଟି କାହା ଦ୍ୱାରା ରଚିତ? ଗୁରୁପ୍ରସାଦ ମହାନ୍ତି, ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର ନା ସଚ୍ଚିଦାନନ୍ଦ ରାଉତରାୟ? ପାଣ୍ଡୁଲିପି କବିତା ସଂକଳନଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ ନା ସାତରଙ୍ଗୀ ଇନ୍ଦ୍ର ଧନୁରେ? କଚ୍ଛପଟି ଆଖି ବୁଜି କେଉଁଠି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ, ଶରତ ଋତୁରେ, ବସନ୍ତ ଋତୁରେ ନା ବର୍ଷା ଋତୁରେ? ବର୍ଷା ଋତୁରେ। ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିର, ଗୁମାସ୍ତା, ମୁସ୍ତରୀ ନା ମ୍ୟାନେଜର? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖିଥାଏ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି ନା 6 ପଣି? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ 4 ପଣି ଅଂଶୀଦାର ଥିଲେ। କେତେ ପଣି? 4 ପଣି। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମାମାଳିକୁ, ଅରୁକୁ ନା ବିଜୁକୁ? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ବାବୁ ବଳରାମଙ୍କ ଚାକରର ନାମ କ'ଣ? ଗୋବିନ୍ଦା, ମାଧିଆ, ପଦିଆ ନା ବିଦିଆ? ବାବୁ ବଳରାମଙ୍କ ଚାକରର ନାଁ ହେଉଛି କ'ଣ? ବିଦିଆ। ବ୍ୟାସକବି ଭାବରେ କିଏ ସୁପରିଚିତ? ଗୋପବନ୍ଧୁ, ନୀଳକଣ୍ଠ, ଫକୀରମୋହନ ନା ରାଧାନାଥ? ବ୍ୟାସକବି ଭାବରେ ଫକୀରମୋହନ ସେନାପତି ସୁପରିଚିତ। ବ୍ୟାସକବି ଫକୀରମୋହନ ସେନାପତି। କଲିକତାରୁ ମାଲ ଆଣି କେଉଁ ବନ୍ଦରରେ ଜାହାଜ ଘାଟ ଭିଡ଼େ? ବାଲେଶ୍ୱର, ପାରାଦୀପ, ଗୋପାଳପୁର ନା ମାନ୍ଦ୍ରାଜ? କଲିକତାରୁ ମାଲ ଆଣି ବାଲେଶ୍ୱର ବନ୍ଦରରେ ଜାହାଜ ଘାଟ ଭିଡ଼େ। ବିଶ୍ୱାସୀ ପୋଇଲି ରାଧି ସହ ମା ସାଆନ୍ତାଣୀ କେଉଁଠିକୁ ବାହାରିଗଲେ? କଟକ, ପୁରୀ, ମଥୁରା, ବୃନ୍ଦାବନ। ବିଶ୍ୱାସୀ ପୋଇଲି ରାଧି ସହ ମା ସାଆନ୍ତାଣୀ ପୁରୀକୁ ବାହାରିଗଲେ। କନ୍ୟା ପିତାର ନାମ କ'ଣ? ଶଙ୍କର ମଳିକ, ମକ୍ରା ମଳିକ, ବିପ୍ର ମଳିକ ନା ଧୀର ମଳିକ? କନ୍ୟା ପିତାର ନାମ ହେଉଛି କି ମକ୍ରା ମଳିକ। ଫଟୋଗ୍ରାଫରେ ଅରୁଣ କେଉଁ ପୋଷାକ ପରିଧାନ କରିଥିଲା? ବନ୍ଦୀ ପୋଷାକ, କୁଲି ପୋଷାକ, ବାବୁ ପୋଷାକ ନା ସତ୍ୟାଗ୍ରହୀ ପୋଷାକ? ଫଟୋଗ୍ରାଫରେ ଅରୁଣ ସତ୍ୟାଗ୍ରହୀ ପୋଷାକ ପରିଧାନ କରିଥିଲା। ପତାକା ଉତ୍ତୋଳନ ଗଳ୍ପରେ 25 ବର୍ଷ ତଳେ କେଉଁ ବିପ୍ଳବ କଥା ଉଲ୍ଲେଖ ଅଛି? ଜାଲିଆନାବାଗ, ୱାର୍ଦ୍ଧା, ଘାଗରା ନା ଚୌରି ଚୌରା? ପତାକା ଉତ୍ତୋଳନ ଗଳ୍ପରେ 25 ବର୍ଷ ତଳେ କେଉଁ ବିପ୍ଳବ? ଚୌରି ଚୌରା ବିପ୍ଳବ କଥା ଉଲ୍ଲେଖ ଅଛି। ଚୌରି ଚୌରା ବିପ୍ଳବ। ପଟୁଆରରେ ଆସୁଥିବା ଜନତା କ'ଣ କହି କୁହାରୁଥିଲା? ଭାରତ ମାତା କି, ବନ୍ଦେ ମାତରମ୍, ଜୟ ନା ଜୟ ଭାରତ? ପଟୁଆରରେ ଆସୁଥିବା ଜନତା କ'ଣ କହି ବନ୍ଦେ ମାତରମ୍ କହି କୁହାଟୁଥିଲା ବା ଗର୍ଜନ ଛାଡ଼ୁଥିଲା। ବ୍ରିଟିଶ ସରକାରଙ୍କ ପତାକାର ନାମ କ'ଣ? ତିରଙ୍ଗା, ୟୁନିୟନ ଜ୍ୟାକ୍, ଲାଲ ନା ୟୁନିୟନ? ବ୍ରିଟିଶ ସରକାରଙ୍କ ପତାକାର ନାମ ହେଉଛି କି ୟୁନିୟନ ଜ୍ୟାକ୍।
ଏତିକି ସରିଲା ଆମର ପ୍ରବନ୍ଧ, କବିତା ଆଉ ଗଳ୍ପର MCQ। ଏବେ ଦେଖିବା ଆଠଟି ଆମର ଗ୍ରାମାରର MCQ। କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? କାଠ କଳା ହେବା, କଳା ଦେଖାଯିବା, ମଳିନ ଦିଶିବା ନା କଳା କାଠ ଉପରେ ପଡ଼ିଯିବା? କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି କ'ଣ? ମଳିନ ଦିଶିବା। ଧରାକୁ ସରା ମଣିବା କହିଲେ କ'ଣ ବୁଝାଏ? କାହାରିକୁ ଭ୍ରୂକ୍ଷେପ ନ କରିବା, ଧରାକୁ ସରା ବୋଲି ଭାବିବା, ଧରା ଦେଖିବାକୁ ସରା ଭଳି ନା ଧରା ଓ ସରା? ଧରାକୁ ସରା ମଣିବା କହିଲେ କ'ଣ ବୁଝାଏ? କାହାରିକୁ ଭ୍ରୂକ୍ଷେପ ନ କରିବା। ମନ ଛୁଇଁବା ରୂଢ଼ିର ଅର୍ଥ କ'ଣ? ମନକୁ ଛୁଇଁବା, ମନକୁ ସ୍ପର୍ଶ କରିବା, ପସନ୍ଦ କରିବା ନା ଛୁଆଁ ମନ? ମନକୁ ଛୁଇଁବା ରୂଢ଼ିର ଅର୍ଥ କ'ଣ? ପସନ୍ଦ କରିବା। ଜପା ମାଳି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଅତି ପ୍ରିୟ, ଜପିବା ମାଳି, ଜପାଯୋଗ୍ୟ ମାଳି ନା ଅତି ପସନ୍ଦ? ଜପାମାଳି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ? ଅତି ପ୍ରିୟ ଅର୍ଥରେ ବ୍ୟବହୃତ। କେଉଁଟି ଆଧୁନିକର ବିପରୀତ ଅର୍ଥବୋଧ ଶବ୍ଦ? ପ୍ରାଚୀନ, ଅବାଚୀନ, ନୂତନ ନା ପୁରାତନ? କେଉଁଟା ଆଧୁନିକର? ପ୍ରାଚୀନ। ଆଧୁନିକ ପ୍ରାଚୀନ। ଖାଲର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଠି? ଢିପ, ଉଚ୍ଚା, ପିଢ଼ ନା ବେଦୀ? ଖାଲର ଢିପ। ଶୁଭର ବିପରୀତ ଅର୍ଥ ଶବ୍ଦ କ'ଣ? ଖରାପ, ମନ୍ଦ, ଅଶୁଭ ନା ନିନ୍ଦା? ଶୁଭର ବିପରୀତ ଅର୍ଥବୋଧ ଶବ୍ଦ ହେଉଛି ଅଶୁଭ। ଠାପୁଆର ବିପରୀତ ଅର୍ଥବୋଧକ ଶବ୍ଦ କିଏ? ମାନ୍ଦା, ତରତରିଆ, ଚଞ୍ଚଳିଆ ନା ଚଟାପଟ? ଠାପୁଆର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କି ଚଞ୍ଚଳିଆ। ସରିଲା ଆମର 50ଟି MCQ। ଏବେ ଦେଖିବା ଆମର 2 ମାର୍କର 10ଟା, ଗଳ୍ପରୁ, ପ୍ରବନ୍ଧରୁ ଆଉ କବିତାରୁ 10ଟା ଆମେ ଲେଖିବା। 2 ମାର୍କର 20 ମାର୍କ ଆସିବ ଆମର। କ, ଖ ଓ ଗ ପ୍ରତ୍ୟେକରୁ ଅନ୍ୟାନ୍ୟ ତିନୋଟି କରି ସମୁଦାୟ 10ଟି ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ସହ ଲେଖା ଓ ଲେଖକଙ୍କର ନାମ ଲେଖ ରହିବ। ଯାହା ମଧ୍ୟ ଆମେ ଲେଖିବା, ଲେଖା ଲେଖକଙ୍କ ସୂଚନା ଦେଇକି ଲେଖିବା। କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ପ୍ରବନ୍ଧ କ'ଣ? ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଠାରୁ? କଟକଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। କିଏ ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କିଏ? କୋଣାର୍କ ମନ୍ଦିର ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୋଇଥାଏ? ବାଉଁଶ ରାଣୀ ଖେଳ ଆରମ୍ଭ ହୋଇଥାଏ। କାହା ବଳରେ ଆମେ ଅନ୍ୟ ଦେଶ ସହ ସମାନ ହୋଇପାରିବା? ଶିକ୍ଷା ବଳରେ। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? Sunday Standard. ନୀରବରେ କିଏ ଆସୁଛି ବୋଲି କବି କହିଛନ୍ତି? କାଳ ବା ମୃତ୍ୟୁ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ତାଙ୍କର ଦୁଇ ପୁତ୍ର ଲବ ଆଉ କୁଶଙ୍କୁ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଛାୟା ସହିତ। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ବା ବନ୍ଧନ ଥିଲା, ଏଇ ଜିନିଷଟା ପଚାରିବାର ବା କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି? ଜୋରିମାନା କରିବା ପାଇଁ। କୌଣସି ଉପାୟରେ ପ୍ରଜାଙ୍କ ଠାରୁ ଜୋରିମାନା ଆଦାୟ କରିବା ପାଇଁ ଟାକି ରହୁଥିଲେ ବା ଅନେଇକି ରହୁଥିଲେ। ଇଏ ଗଲା କବିତାର ଆଉ ପ୍ରବନ୍ଧର। ଏବେ ଆସିଲା ଗଳ୍ପର। ଗଦିର କେଉଁ କଥା ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ସବୁ ମାନେ ତହବିଲ, କାଗଜପତ୍ର ସବୁ କଥା ମହାପାତ୍ରଙ୍କ ହାତରେ ଥିଲା। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ। ରାୟବାହାଦୁର କାହିଁକି ଚମକି ପଡ଼ିଥିଲେ? ଯେତେବେଳେ ବନ୍ଦେ ମାତରଂ ସୁଜଳା ସୁଫଳାଂ ମଳୟଜ ଶୀତଳା ବୋଲି କହିକି ଜନତା କୁହାଡ଼ୁଥିଲା, ସେତେବେଳେ ରାୟବାହାଦୁର ଚମକି ପଡ଼ିଥିଲେ। ସଭାସଦବର୍ଗ କାହିଁକି ଶଙ୍କି ଯାଇଥିଲେ? ଯେତେବେଳେ କଚ୍ଛପଟି ଚକ୍ରବର୍ତ୍ତୀ ବୁଲି ବୁଲି ଆସି ନଅରର ଛାତ ଉପରେ ସଶବ୍ଦ ପଡ଼ିଥିଲା, ସେତେବେଳେ ସଭାସଦବର୍ଗ ଶଙ୍କି ଯାଇଥିଲେ। ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? କ'ଣ ଥିଲା? ଗଳ୍ପ ସଭେ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ଥିଲା? ସାନ ବାବୁ ବୋଲି ଥିଲା। ସରିଲା 70 ମାର୍କ। ଗୋଟେ ପେସେଜ ଦେଇଥିବ ଏବଂ ତାର କୋଶ୍ଚିନ୍ ପାଞ୍ଚଟା ଦେଇଥିବ। ସେ ପେସେଜକୁ ମ୍ୟାଚ୍ କରିକି ଆମେ କୋଶ୍ଚିନ୍ର ଆନ୍ସର ଦେବା। ଗୋଟେ ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ଲେଖେ, ଇଏ 10 ମାର୍କ ହେଇଗଲା ଆମର 80 ମାର୍କ। ତାପରେ ଆସିଲା 5 ମାର୍କରେ ଆମର ଲେଟର ରାଇଟିଂ ଅର୍ରେ ଆପ୍ଲିକେସନ୍। କ'ଣ ଅଛି ଦେଖିବା। ବହୁଦେଶୀୟ କମ୍ପାନୀର ବିକ୍ରୟ ଅଧିକାରୀ ପଦ ପାଇଁ ନିଜର ସବିଶେଷ ବିବରଣୀ ବା ବାୟୋଡାଟା ପ୍ରଦାନ ପୂର୍ବକ ଆବେଦନ ପତ୍ରଟିଏ ପ୍ରସ୍ତୁତ କର। ନହେଲେ ତୁମେ ରହୁଥିବା ଅଞ୍ଚଳରେ ନାଳ ନର୍ଦ୍ଦମା ତଥା ଅଳିଆ ଆବର୍ଜନା ପରିଷ୍କାର କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଗୋଟେ ଆପ୍ଲିକେସନ୍, ଗୋଟେ ଲେଟର ରାଇଟିଂ, ଯେଉଁଟା ବି ଗୋଟେ ଲେଖିବା। ଇଏ ହେଲା ଆମର 85। ତାପରେ ଆସିଲା ଆମର ଲଙ୍ଗ କ୍ୱେଶ୍ଚିନ୍। ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ ବା ଉତ୍ତର ଲେଖ। କ'ଣ କ'ଣ ଦେଖିବା। 5 ମାର୍କ ଲେଖେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଆମକୁ ତିନିଟା ଲେଖିବାକୁ ପଡ଼ିବ, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ, ଗଳ୍ପରୁ ଗୋଟେ। ପ୍ରଚଳିତ ପରୀକ୍ଷା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ପ୍ରାବନ୍ଧିକଙ୍କ ବିଚାରଧାରା ପଠିତ ପ୍ରବନ୍ଧ ଅନୁସାରେ ଉପସ୍ଥାପନା କର ଅଥବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ଭାବଧାରା ଉଲ୍ଲେଖ କର। ଏଇଟା ହେଲା ପ୍ରବନ୍ଧ। ତାପରେ ଆସିଲା କବିତା ତପସ୍ୱିନୀର ପତ୍ର କବିତାର ଅନ୍ତର୍ନିହିତ ଭାବଧାରାକୁ ଉପସ୍ଥାପନା କର, ନହେଲେ ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର ବଡ଼ପଣ କବିତାରୁ। ତାପରେ ଆସିଲା ଗଳ୍ପ। ନାମକରଣର ସଫଳତା ଦୃଷ୍ଟିରୁ ପତାକା ଉତ୍ତୋଳନ ଗଳ୍ପରେ ସଫଳତା ଉଲ୍ଲେଖ କର, ନହେଲେ ସଭ୍ୟ ଜମିଦାର ଗଳ୍ପରୁ ଗୋପାଳର ଚରିତ୍ର ଚିତ୍ରଣ କର। ଏ ଗୋପାଳର ଚରିତ୍ର ଚିତ୍ରଣ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ସରିଲା ଆମର 100 ମାର୍କ କେମିତି ଆସୁଛି ଆମର ବୋର୍ଡ଼ରେ, ତାର ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରିଦେଲେ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ନିହାତି ଭାବରେ ପ୍ରାକ୍ଟିସ୍ ଜାରି ରଖିଥାଅ, ପ୍ରାକ୍ଟିସ୍ କରୁଥାଅ, ଆମର ବୋର୍ଡ଼ ପରୀକ୍ଷା ପାଇଁକି କିଛି ମଧ୍ୟ ଅସୁବିଧା ହେବନି। ରହୁଛି, ଧନ୍ୟବାଦ।